ଦୀର୍ଘଦିନ ଲକଡାଉନର ଯନ୍ତ୍ରଣାରୁ ମୁକୁଳିଲେ ଶହ ଶହ ଓଡ଼ିଆ ଶ୍ରମିକ। ଭିଟାମାଟି ଛୁଇଁବା ପାଇଁ ଓଡ଼ିଆଙ୍କର ଆଶା ଆକାଂକ୍ଷାକୁ ସଫଳ କରିଛନ୍ତି ଓଡ଼ିଶା ଜନମାନସର ପ୍ରତୀକ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସୁଦୂର ଗୁଜୁରାଟର ସୁରତ ହରିନଗରରୁ ଭୋର 4ଟାରୁ 115 ଓଡ଼ିଆଙ୍କୁ ନେଇ ଓଡ଼ିଶା ଆସୁଛି ଦୁଇଟି ବସ୍। ନିଜ ଗାଁ ମାଟିରେ ପହଞ୍ଚି ପ୍ରିୟଜନ ଓ ପରିବାର ଲୋକଙ୍କୁ ଦର୍ଶନ କରିବା ଆଶା ପୂରଣ ହେବ। ହେଲେ ଗାଁ ମାଟିରେ ପାଦ ଦେବା ପୂର୍ବରୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ପ୍ରଶାସନ ସଜବାଜ ହୋଇ ଜଗି ରହିଛି। ଆସୁଥିବା ଏହି ଦୁଇଟି ବସ୍ରେ ଔପଦା ବ୍ଲକର ତଳକିଆ ପଞ୍ଚାୟତର 28 ଜଣ, ଗଡ଼ସାହିର 64 ଜଣ, ଫତେପୁରର 7 ଜଣ, ରାୟରାମଚନ୍ଦ୍ରପୁରର ଜଣେ ଓ ଖଇରା ବ୍ଲକର 5 ଜଣ, ନୀଳଗିରିର 2 ଜଣ, ଭଦ୍ରକର ଜଣେ, ସୋରର 2 ଜଣ ଏବଂ କେନ୍ଦୁଝରର 4 ଜଣ ଲୋକ ଅଛନ୍ତି। ତେବେ ଆଜି ସୁଦ୍ଧା ଔପଦା ବ୍ଲକର ମୋଟ 5657 ଓ ପରିବାର ସଦସ୍ୟ ସଦସ୍ୟା ମୋଟ 2504 ହୋଇଛନ୍ତି। ସରକାରଙ୍କ ନିୟମ ଅନୁସାରେ ପଞ୍ଜୀକୃତ ହୋଇନଥିବା ବ୍ୟକ୍ତି ସରକାରଙ୍କ ତରଫରୁ ଆୟୋଜିତ କ୍ୱାରେଣ୍ଟାଇନ୍ ଗୃହରେ ରହିପାରିବେ ନାହିଁ। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ତେବେ ଏନେଇ ପଞ୍ଚାୟତରେ ଲିଖିତ ଚୁକ୍ତିନାମା ନେଇ ଯାଇପାରିବେ। ତେବେ ଆସୁଥିବା ବସ୍ ଦୁଇଟି ଆସନ୍ତାକାଲି ଅପରାହ୍ନରେ ପହଞ୍ଚିବାର ସୂଚନା ମିଳିଛି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।